Hello everyone, welcome to my YouTube channel. ପିଲାମାନେ, ଆଜି ଆମେ କରିବା ଅନୁଶୀଳନୀ 5ର ଡି। 5ର ଡି କରିବା ପୂର୍ବରୁ କିଛିଟା ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି? ଦେଖ, ଏଇ ଯେଉଁ ଅନୁଶୀଳନୀ 5ର ଡି କରିବା ପୂର୍ବରୁ ଆମେ କିଛିଟା ସୂତ୍ର ଜାଣିବା ଦରକାର। ଦେଖ, ଏଇଠି ଜେନେରାଲି ଗୋଟିଏ ହିଁ ସୂତ୍ର ବ୍ୟବହାର ହେଇଛି। ଏଇ ସୂତ୍ରଟି ମୁଁ ତୁମକୁ କହିବି। ଦେଇଛି x to the power of n, ଯଦି ଏମିତି ଦେଇଥାଏ is equal to ଏ, ବୁଝିଲା? ଏମିତି ଦେଇଥାଏ ତ ଆମେ କେମିତି ବାହାର କରିବା ଏକ୍ସର ଭ୍ୟାଲ୍ୟୁ ନା x is equal to a to the power of 1 by n। ବା ଆକୁ ଆମେ କେମିତି ଲେଖିବା ନା this implies, ଦେଖ, a to the power of 1 by n is equal to କ'ଣ? ଆର ଭ୍ୟାଲ୍ୟୁଟା ଆମେ କେମିତି କାଢ଼ିବା ଏଇଟା ନା root over of n root over of a, ଏମିତି ବାହାର କରିବା। ଠିକ୍ ଅଛି? ଏଇ ଟାଇପ୍ରେ। ଠିକ୍ ଅଛି? ଏଇଟା ହେଉଛି ତମର ସୂତ୍ରଟା। ଠିକ୍ ଅଛି? ଏଇଟା ବି ତମେ ଦେଖ, ତାକୁ ଯଦି ଏମିତି ଲେଖା ହେଇଥିବ ତମର ତ ଏଇ ଟାଇପ୍ରେ ତମେ ଲେଖିବ, ବୁଝିଲା? ଆଉ ତାର ଭ୍ୟାଲ୍ୟୁ ଏଇ ଟାଇପ୍ରେ ଆମର ବାହାରିବ। ଯେମିତିକି ମୁଁ ଗୋଟେ ଉଦାହରଣ ଦେବି, ଏକ୍ଜାମ୍ପଲ୍। ଦେଖ, ଏଇ ହିସାବରେ ତମେ ବୁଝି ବି ପାରିବ। X square is equal to 4। ଦେଖ, ଫାର୍ଷ୍ଟ ଇକ୍ୱେସନ୍ ହିସାବରେ ଏଇଟା ମୁଁ ଲେଖିଲି x square is equal to 4। ଦେଖ, x square equal 4 ହେଲା ନାଇଁ କି? ଏକ୍ସ ଏକ୍ସ ରହିଲା, 2 ହେଉଛି ଏନ୍ ମାନେ 2, ଯେଉଁଟା ଗଣନ ସଂଖ୍ୟା, ଏ ହେଉଛି 4 ଲେଖିଲି, ବୁଝିଲା? ଏଇଟା ଆମେ କ'ଣ କରିବା ନା ଦେଖ, ନେକ୍ସଟ ଲାଇନ୍ ଲେଖିବା x is equal to a to the power of 1 by n, ମାନେ x is equal to value କେତେ ବାହାରିବ? ଏଇଟା ହେଉଛି ଏ ମାନେ 4 ଆସିଲା ନାଇଁ କି? To the power of 1 by n ମାନେ ଦେଖ, ଏଇଟା ଯେଉଁ ଏନ୍ଟା ଅଛି ସେପଟେ ଗଲେ କ'ଣ ହେଲା? ଏକ ବିଭକ୍ତ ଏନ୍ ହେଇଗଲା। ତ ଆକୁ ଦୁଇ ଯେଉଁ ଅଛି ଆକୁ ସେପଟେ ନେବା, ସେପଟେ ନେଲେ କ'ଣ ହେବ? ଏକ ବିଭକ୍ତ ଦୁଇ। ତ 4 to the power of 1 by 2 ହେଲା। ତାପରେ ଦେଖ, ମାନେ ଆର ଏଇଟା କ'ଣ? ଏଇଟା 4 to the 1 by 2 ମାନେ ଆର ବର୍ଗମୂଳ ବାହାରିବ। ଏବେ ଦୁଇ ଦେଇଛି ନାଇଁ କି? ସ୍କୋୟାର ମାନେ କ'ଣ? ବର୍ଗମୂଳ। ତ ବର୍ଗମୂଳ କେମିତି ବାହାରିବ? ମାନେ ଏତିକି is equal to ମାନେ 4 to the power of 1 by 2 is equal to କେମିତି କାଢ଼ିବା ନା ରୁଟ୍ ଓଭର ଅଫ୍ ବର୍ଗମୂଳ ବାହାରିବ ନା ନାଇଁ? ଚାରିର ବର୍ଗମୂଳ କେତେ? ଚାରିର ବର୍ଗମୂଳ ହେଉଛି ଆମର ଦୁଇ। ତ ଦୁଇ ହେଉଛି ଆମର ଆନ୍ସର। ତ ଇଏ ରହିଲା ତମର ସୂତ୍ର। ଏଇ ସୂତ୍ର ହିସାବରେ ଆମେ କ'ଣ କରିବା? ଅନୁଶୀଳନଟି କରିବା। ଠିକ ଅଛି? ପ୍ରଥମ ପ୍ରଶ୍ନଟି ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାରେ ପ୍ରକାଶ କର ବୋଲି ଦେଇଛି, ବୁଝିଲା? ଏଇ ଯୋଉ 64 to the power of 2 by 3 ଦେଇଛି, ଦେଖ, ସେମ୍ ସେଇଟା, ବୁଝିଲା? ଆମେ ଆକୁ କ'ଣ କରିବା? ସେଇ ହିସାବରେ ଆମେ ଲେଖିବା। କେମିତି ଲେଖିବା ଆକୁ? 64 to the power of 2 by 3 ମାନେ ଆମେ ଫାଷ୍ଟ ଦେଖିବା ଯେ 64ଟା କାହାର ମାନେ ବର୍ଗମୂଳ ନା ଘନମୂଳ ନା କ'ଣ, ସେସବୁ ସ୍ଥିର କରିବା, ବୁଝିଲା? ଦେଖ, 64 ମାନେ ଚାରି, ବୁଝିଲା? ମାନେ 64କୁ ଆମେ ଭାଙ୍ଗିଲେ କେତେ? ଦେଖ, 64କୁ ମୁଁ ଭାଙ୍ଗିଲି ଚାରିରେ, ଚାରି ଏକେ ଚାରି, ଆଉ ରହିଲା ଦୁଇ 24, ଚାରି ଛକ 24, ଚାରି ଚାରି ଚଉ 16, ନାଇଁ କି? ତ ତିନୋଟି ଚାରି ଆସିଲା, ମାନେ ଚାରି ତିନିଟା ଗୁଣିବା ଯଦି ଆମେ ଆସିବ ଆମର 64। ତ ଚାରିର ଆମେ କ୍ୟୁ ଲେଖିଦେଲେ ଏଇଠି। ଠିକ୍ ଅଛି? ଆଉ ତା ଉପରେ କ'ଣ ଅଛି? 2 ବାଇ 3 ଅଛି। ଏମିତି ହେଇଗଲା। ଏବେ କ'ଣ କରିବା? ଆକୁ ସଲ୍ୟୁସନ୍ କରିଦେବା। କେମିତି ସଲ୍ୟୁସନ୍ କରିବା? ଦେଖ, ଚାରି ଆମର ଆଗରୁ ସୂତ୍ର ଯେଉଁ ପାଞ୍ଚର ସିରେ ଆମେ ପଢ଼ିଥିଲେ, ଯଦି a to the power m into n ଥିଲେ କ'ଣ ହେବ? ଏମ୍ ଆଉ ଏନ୍ ଏଠି କ'ଣ ଯଦି ବ୍ରାକେଟ୍ ଥିବ, ଏଠି କ'ଣ ହେବ? ଗୁଣନ ହେଇଯିବ। ତ ତିନି ଗୁଣନ 2 ବାଇ 3। ଦେଖ, ଉପର ତଳେ ତିନି ତିନି କ୍ୟାନସେଲ୍ ହେଇଗଲା, ଆସିଲା ଖାଲି ଦୁଇ। ତ କ'ଣ ଆସିଲା? ଚାରିର ସ୍କୋୟାର। ଚାରିର ସ୍କୋୟାର କେତେ? ଚାରି ଇଣ୍ଟୁ ଚାରିର ସ୍କୋୟାର ମାନେ କ'ଣ? ଚାରି ଇଣ୍ଟୁ ଚାରି, ଚାରି ଚଉ 16। ତ ଆନ୍ସର ଆସିଲା ଆମର 16। ଠିକ୍ ସେହିପରି ନମ୍ବର ଦୁଇଟା ଦେଖିବା। ପ୍ରଶ୍ନଟି ଦେଇଛି 16 ଟୁ the power of 1.1 by 4 ଦେଇଛି, ନାଇଁ କି? ତ 16କୁ କ'ଣ କଲି ମୁଁ ନା 2 to the power 4 ଲେଖିଲି, ହବ ନା ନାଇଁ? କାହିଁକି ମାନେ ଦୁଇକୁ ଯଦି ଆମେ ଚାରିଥର ଗୁଣିବା 16 ଆସିବ, ନାଇଁ କି? 16କୁ ଯଦି ଭାଙ୍ଗିବା ତ ଦୁଇରେ ତ କେତେଟା ଦୁଇ ଆସିବ? ଚାରିଟା ଦୁଇ ଆସିବ। ତ 2 to the power 4, ତ ଚାରି ନମ୍ବର ଘାତରେ ଆସୁଛି ଦୁଇର, ନାଇଁ କି? 16। ତ ଏଇଠି ଦେଖ, ଅପକୃତ ଭଗ୍ନାଂଶ ଅଛି, ଆକୁ ବି ସଲ୍ୟୁସନ୍ କରିଦେବା। ଦେଖ, ଚାରି ଏକେ ଚାରି, ବୁଝିଲା? ଚାରି ପ୍ଲସ୍ ଏକ ପାଞ୍ଚ ବାଇ ଚାରି, ନାଇଁ କି? ଇଏ ଆସିଲା ଆମର 5 ବାଇ 4 ଆସିଲା। ଏବେ କ'ଣ କରିବା? ଆକୁ କେମିତି ଆକୁ ସଲ୍ୟୁସନ୍ କରିବା? ଦେଖ, is equal to, ଏଠି ଦେଖ ଗୁଣନ ହେଇକି ଅଛି ନା ନାଇଁ? ଏମିତି ଯଦି ବ୍ରାକେଟରେ ଆମେ ଆଗରୁ ପଢ଼ିଥିଲେ, ତ ଏଇଠି ଗୁଣନ ହେଇଗଲା ନା 2 to the power 4 into 5 by 4 ଲେଖିଦେଲେ, ନାଇଁ କି? ତ ଚାରିକୁ ଚାରି କଟିଗଲା ନା ନାଇଁ? ଚାରିକୁ ଚାରି କଟିଗଲା, କଟିଗଲେ କେତେ ଆସିଲା? 2 to the power 5। ଆମେ ଜାଣିଛେ ଏବେ 2 to the power 5 ମାନେ ଦୁଇର ପଞ୍ଚମ ଘାତ, ନାଇଁ କି? ଦୁଇକୁ ଯଦି ଆମେ ପାଞ୍ଚ ଥର ଗୁଣିବା ତ କେତେ ଆସିବ ଆମର? 32 ଆସିଗଲା ଉତ୍ତର।
ଠିକ୍ ସେହିପରି ନେକ୍ସଟ ବିଟ୍ଟା ଦେଖିବା। ବିଟ୍ ନମ୍ବର 3ଟା ଦେଇଛି 125। 125 ଇଏ କାହାର ହେଉଛି? 125କୁ ଯଦି ଭାଙ୍ଗିବା କ'ଣ ଆସିବ ନା 5ର କ୍ୟୁ ଆସିବ 125। ବୁଝିଲା? 5କୁ ଆମେ 3 ଥର ଗୁଣିଲେ 125। 5 ଏକ 5, ସରି, 5 ପଞ୍ଚା 25, 25 ପଞ୍ଚା 125। ତିନିଟା ହେଲା, ତିନିଟା 5 ଗୁଣିଲେ ଆମର 125 ଆସିବ। ସେଥିପାଇଁ 5ର କ୍ୟୁ ମୁଁ ଲେଖିଲି। ଠିକ୍ ଅଛି, ଆକୁ ଏବେ ସଲ୍ୟୁସନ୍ କରିଦେବା। 3 1 3 2 5 ବାଇ 3 ଆସିଲା ଏଠି, ତ 5 ବିଭକ୍ତ 3। ତ କ'ଣ ଲେଖିବା ଏଠି? 5 ଟୁ the power 3 ଗୁଣନ 5 ବାଇ 3। ତ 3କୁ 3 କଟିଲା ନା ନାଇଁ? ତ କ'ଣ ଆସିଲା ଏଠି? 5 ଟୁ the power of 5 ଆସିଲା। ଯଦି 5କୁ ଆମେ 5 ଥର ଗୁଣିବା ତ ଆସିବ 3125। ଠିକ୍ ଅଛି, ନେକ୍ସଟ ବିଟ୍ ଦେଖିବା। 81 ବାଇ 625 ଅଛି। ଆକୁ ବି କ'ଣ କରିବା? 81କୁ ଭାଙ୍ଗିବା, ଭାଙ୍ଗିକି ଟ୍ରାଏ କରିବା ଯେ କାହାର ହେଉଛି ସିଏ, କେତେ ନମ୍ବର ଘାତ ନା। ଦେଖ, ଏଠି 1 ବାଇ 4 ଅଛି, ମାନେ ଆମେ ଟ୍ରାଏ କରୁଥିବା ଯେ ଚତୁର୍ଥ ଘାତ ସହିତ କିଏ ସମାନ ହେଉଛି, ମାନେ ଆମକୁ କଟେଇବାକୁ ସୁବିଧା ହେବ, ଟିକେ ମୁଣ୍ଡ ଟିକେ ଖଟେଇବାକୁ ପଡ଼ିବ ନା ନାଇଁ? ତ 3କୁ ଯଦି ଆମେ 4 ଥର ଗୁଣିବା ତ ଇଏ ଆସିବ ଆମର 81। ସେମିତି 625 ଦେଇଛି। 625 ମାନେ 5କୁ ଯଦି ଆମେ 4 ଥର ଗୁଣିବା ତ ଆମର ଆସିବ 625। ଠିକ୍ ଅଛି, ତ ଆସିଗଲା। ଏବେ ଆମେ whole to the power of 1/4 ଲେଖିଦେଲେ, is equal to ଏବେ କ'ଣ କରିବା? ଦେଖ, 3 ବାଇ 4, ସରି, 3 ବାଇ 5 whole to the power of, ଦେଖ ଇଏ ଦୁଇ ଜଣ ଯାକର ଯେଉଁ ଘାତ ଅଛି 4 4 ଅଛି, ସମାନ ଅଛି, ତ ଗୋଟିଏ ଘାତ ହେଇଗଲା। ଏଇଠି କ'ଣ ଅଛି? ବନ୍ଧନୀ ମାନେ କ'ଣ ଏଠି ଗୁଣନ, ଗୁଣନ ହେଇକି 1/4। ଦେଖ, 4କୁ 4 କଟିଗଲା, ତ ଆସିଲା ଉତ୍ତର କ'ଣ? 3 ବିଭକ୍ତ 5। ତ is equal to 3 ବିଭକ୍ତ 5 ଲେଖିଦେବ, ତ ଆମର ଉତ୍ତର ଆସିଗଲା ଏଠି ନା ନାଇଁ? ସେମିତି ଲେଖିବା ଏଠି 1 ବିଭକ୍ତ 216ର to the power of -2/3 ଦେଇଛି। ତ ଆକୁ ଆମେ କେମିତି ଆଣିବା? ଏମିତି ଲେଖିବା। 216କୁ ଆମେ ଭାବିବା, ଭାଙ୍ଗିବା ପାଇଁ ଟ୍ରାଏ କରିବା ଯେ କାହାର, ଦେଖ ତଳେ 3 ଅଛି, ମାନେ କ୍ୟୁ ଆମକୁ ଟିକେ ଦରକାର, ବୁଝିଲା? ତ କାହାକୁ ଆମେ 3 ଥର ଗୁଣିଲେ 216 ହେବ? ମୁଁ ଲାଷ୍ଟ କ୍ଲାସ୍ରେ ଗୋଟେ ଗଣିତଟା ଆମେ କରିଥିଲେ 5ର ସିରେ ନାଇଁ କି? କାହାର ଥିଲା ସେଇଟା? 6ର। 6କୁ ଯଦି ଆମେ 3 ଥର ଗୁଣିବା ତେବେ ଆମର 216 ଆସିବ। ତ ଆମେ କ'ଣ ଲେଖିବା ଏଠି? ଏମିତି ଲେଖିଦେବା, 1/6 whole to the power of cube। ଏମିତି ଲେଖିପାରିବା ନା ନାହିଁ? ତା ଆଗରୁ ବି ଆମେ ଏମିତି ବି ଲେଖିଦେଉଛି ମୁଁ, ଏମିତି ବି ଲେଖିପାରିବ। କାହିଁକି 1/216 ହୋଲ୍ କରିଦେଲି ମୁଁ? କାହିଁକି ମାନେ 1କୁ 3 ଥର ଗୁଣିଲେ 1 ହିଁ ଆସେ, ଆଉ 6କୁ ଯଦି ଆମେ 3 ଥର ଗୁଣିଲେ 216 ଆସିବ। ଏମିତି ଲେଖିଦେଲି, ବୁଝିଲା? ତାପରେ ଏମିତି ଲେଖିଦେବା -2/3। ତ is equal କ'ଣ ହେବ? ଇଏ ଗୁଣନ ନାଇଁ କି? ଗୁଣନ କରିଦେବା ଏଇଠି 1/6 3 ଗୁଣନ -2/3। 3କୁ 3 କଟିଗଲା ନା ନାଇଁ? ତ ଆସିଲା କ'ଣ ଆମର ଏଇଠି ଉତ୍ତର? 1/6 to the power of -2 ଆସିଲା। ଦେଖ, a to the power of -2 ଆସିଲା। ଦେଖ, ଏଇଠି ଆମେ କ'ଣ ସୂତ୍ର ଗଲା କ୍ଲାସ୍ରେ ପଢ଼ିଥିଲେ, ମନେ ପଡ଼ୁଛି କିଛି? ଏମିତି ଯଦି ଥିବ କ'ଣ ଲେଖିବ ତୁମେ? ଆକୁ କେମିତି ଲେଖିପାରିବା? ଯଦି ମାଇନସ୍କୁ ଆମକୁ ଉଠେଇବାକୁ ପଡ଼ିବ ନା ନାଇଁ? ଉଠେଇବାକୁ ହେଲେ 1 ବିଭକ୍ତ 1/6 to the power of 2, minus 2ଟା କ'ଣ ହେଇଗଲା? +2 ହେଇଗଲା ନା ନାଇଁ? ଏବେ ଆମେ କ'ଣ କରିବା? 1 ବିଭକ୍ତ ଅଛି ମାନେ 1କୁ ଗୁଣନ କରିଦେବା। ବିଭକ୍ତ ଯେଉଁଟା ହରଣ ଅଛି ମାନେ ଆମେ ତାକୁ ଗୁଣନ କରିଦେଲେ 1/6ଟା କ'ଣ ହେବ? ଓଲଟିଯିବ। ଓଲଟିଯିବ ନା ନାଇଁ? ଓଲଟି କ'ଣ ହେବ? 6/1 ହେଇଯିବ। 6/1ର ସ୍କୋୟାର ହେଇଗଲା ନାଇଁ କି? ଏବେ 6/1 ହେଲେ ଏକଟା ଯାହା ସହିତ ଗୁଣିଲେ ବି ସେତିକି ହିଁ ଅଟେ। 6ର ସ୍କୋୟାର କେତେ? 36। 36 ବିଭକ୍ତ 1ର ସ୍କୋୟାର 1 ହିଁ ଅଟେ, ତ 1 36 ହିଁ ଅଟେ। ତ ଆନ୍ସର ଆସିଲା ଆମର 36। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, ଲାଷ୍ଟ ନମ୍ବରଟା ଦେଇଛି 1 ବିଭକ୍ତ 27 to the power of -1.2/3 ଦେଇଛି। ତ ଆମେ 1 ବିଭକ୍ତ 27 ଦେଇଛି। ଆମେ 27 ମାନେ କ'ଣ ଆମର କ୍ୟୁରେ ଯଦି ଆଣିବା ବେଲେ 3 ତିରିକି 9 ତିରିକି 27, 3କୁ 3 ଥର ଗୁଣିଲେ 27। ତ ଆମେ କ'ଣ ଲେଖିବା? 1 ବିଭକ୍ତ 3ର ହୋଲ୍ କ୍ୟୁ ଲେଖିପାରିବା। ଚାଲ ଲେଖିବା ହେଲେ 1 ବିଭକ୍ତ 3ର କ'ଣ ଲେଖିବା ଏଠି? କ୍ୟୁ ନାଇଁ କି? 27 ହେଇଗଲା। ଏବେ ଏଠି ବାହାରେ 3 1 3 2 5/3 ଆସିଲା, ତ -5/3ଟା ଏମିତି ଲେଖିଲେ। ଏବେ କ'ଣ କରିବା? ଏଠି ଗୁଣନ ହେବ ନା ନାଇଁ? 1 ବିଭକ୍ତ 3 ଟୁ the power of 3 ଗୁଣନ -5/3। 3କୁ 3 କଟିଲା ନା ନାଇଁ? ଆସିଲା କ'ଣ? 1 ବିଭକ୍ତ 3 to the power of -5। A minus 5କୁ ଉଠିକି ପ୍ଲସ୍ କରିବାର ଅଛି ବୋଲେ କ'ଣ କରିବାର ଅଛି? ଏଥିରେ ସୂତ୍ର ପକାଇବାର ଅଛି ନାଇଁ କି? ଆକୁ କ'ଣ ଲେଖିବା? ଏମିତି ଲେଖିବା, 1 1 ବାଇ ଦେଖ, 1 ବିଭକ୍ତ 3 whole to the power of plus 5 ହେଇଗଲା। 5ର ସିରେ ଆମେ ପଢ଼ିଛେ ସୂତ୍ର ନା ନାଇଁ? ଏବେ 1 ଏ ହରଣକୁ ଆମେ କ'ଣ କରିବା? ଗୁଣନ କରିଦେବା। 1 ବିଭକ୍ତ 3ଟା ଉଲ୍ଟିକି କ'ଣ ହେବ? 3 ବିଭକ୍ତ 1 ଟୁ the power 5 ହେଇଗଲା। 3କୁ ଯଦି ଆମେ 5 ଥର ଗୁଣିବା ତ କେତେ ଆସୁଛି? 3କୁ 5 ଥର ଗୁଣିଲେ 243। ତ 243 ଗୁଣନ 1 243, 243 ଯଦି 1ର ହରିଲେ ବି ସେଇ 243 ହିଁ ଆସିବ। ଆସିଗଲା ଆମର ଉତ୍ତର। ବୁଝିପାରିଲ ପିଲାମାନେ? 2 ନମ୍ବର କରିବା ଏବେ। ଦେଇଛି ପ୍ରଶ୍ନଟି, ସରଳ କର, ଆକୁ ସରଳ କରିଦେବା। ଠିକ୍ ଅଛି। କ'ଣ ଦେଇଛି? Root over of 2 into 3 root over of 2 into 6 root over of 2 ଦେଇଛି ନା ନାଇଁ? ତ ଆକୁ ଆମେ କ'ଣ କରିବା? ଦେଖ, ରୁଟ୍ ଓଭର 2 ମାନେ ଆମେ ଏମିତି ଲେଖିପାରିବା ସୂତ୍ର ହିସାବରେ 2 to the power of 1 by 2, ନାଇଁ କି? ଖାଲି ରୁଟ୍ ମାନେ କ'ଣ? 2, ନାଇଁ କି? ନେକ୍ସଟ ହେଉଛି ଆକୁ କେମିତି ଲେଖିବା? 2 to the power of 3, ଏଇଠି 3 ରୁଟ୍ ଓଭର ଦେଇଛି ମାନେ ଆକୁ 1 ବାଇ 3 କରିବା। ଏଇଠି ଦେଖ 6 ଦେଇଛି, ତ 2 to the power of 1 by 6 ହେବ ନା ନାଇଁ? ଏବେ ଆମେ କ'ଣ କରିବା ଆକୁ? ଦେଖ, ଏସବୁ ଦେଖ, ସମସ୍ତଙ୍କର ଆଧାର ସମାନ ହେଇଗଲା, 2 2 2। ଆଧାର ଯଦି ସମାନ ଅଛି ତ ଘାତ ସବୁ କ'ଣ ହେବ? ମିଶିଯିବ। ଏସବୁକୁ ଏବେ ଆମେ ମିଶାଇଦେବା। ଦେଖ, 2 to the power of 1 by 2 plus 1 by 3 plus 1 by 6 ମିଶିଗଲେ ସମସ୍ତେ। ଏବେ ଆମେ କ'ଣ କରିବା? 2, 3 ଆଉ 6 ଏସବୁର ଆମେ ଲସାଗୁ ନେଇଯିବା। ଲସାଗୁ ନେଇକି ମିଶ୍ରଣ କରିବା। ତ 2 ଟୁ the power of ଏ ତିନିଟା ଯାକର ଯଦି ଲସାଗୁ ନେବା 2, 3, 6, ତ କେତେ ଆସିବ? 6 ଆସିବ ନା ନାଇଁ? 2କୁ ଆମେ 6ରେ ଯଦି ହରିବା ତ କେତେ ଆସିଲା? 2 ତିରିକି 6। ତ 3 ମିଶାଣ ଇଏ ଆକୁ ହରିଲେ 2 ମିଶାଣ ଏଠି 6କୁ 6 ହରିଲେ 1, ତ ଆସିଲା କେତେ? 2 to the power of 6 by 6। ମିଶେଇଲେ 6 by 6 is equal କଟିଗଲା। କଟିଲେ କ'ଣ ଆସିଲା? 2 to the power of 1 is equal to 2। ତ ଉତ୍ତରଟା ଆସିଲା ତମର 2। ଠିକ୍ ଅଛି। ନେକ୍ସଟ ପ୍ରଶ୍ନଟି ଦେଖ। 8ର କ୍ୟୁ ଦେଇଛି ଆଉ 4 to the power 1 by 2 ଦେଇଛି, ହରଣ 16 ଟୁ the power square ଦେଇଛି, ନାଇଁ କି? ତ ଆକୁ ଆମେ କ'ଣ କରିବା? ସମସ୍ତଙ୍କର ଆଧାର ସେମ୍ କରିବା, ତେବେ ଆମକୁ ସଲ୍ୟୁସନ୍ କରିବା ପାଇଁ ସୁବିଧା ହେବ। ଦେଖ, 2ର ଯଦି ଆମେ କ୍ୟୁ କରିବା ତ ଆମର ଆସିବ, ଠିକ୍ ଆସିବ ନା ନାଇଁ? ଭୁଲ କ'ଣ ହେବ କି? 2ର କ୍ୟୁ କଲେ 2କୁ ଆମେ ଯଦି 3 ଥର ଗୁଣିବା ଆମର 8 ଆସୁଛି। ସେମିତି ଆମେ 4 ଦେଇଛି, ଆକୁ ଆମେ 2କୁ କ'ଣ କରିବା? 2 ଥର ଗୁଣିଲେ 4, ଏମିତି ଲେଖିଲେ। ନେକ୍ସଟ ହରଣ 16 ଦେଇଛି, ଆକୁ ବି କ'ଣ କରିବା? 2କୁ ଆମେ 4 ଥର ଗୁଣିବା ହେବ। 2 ଦୁଣେ 4 ଦୁଣେ 8 ଦୁଣେ 16 ଆସୁଛି, ନାଇଁ କି? ଏମିତି ଲେଖିଲେ। ଏବେ କ'ଣ କରିବା ଆକୁ? ଦେଖ, ଏମିତି ଯଦି ବନ୍ଧନୀ ଅଛି, a to the m into m କ'ଣ ଏମ୍ ଇଣ୍ଟୁ ଏମ୍ ନା ନାଇଁ? ଗୁଣନ ହେବ ଏଠି। ତ 2 to the power of 9 ହେଇଗଲା ଏଇଟା, 2 to the power 9। ଏଇଟା ଦେଖ, ଏଠି ଗୁଣନ ହେବ କେମିତି? 2 to the power of 2 into 1 by 2। ଏଇଠି କ'ଣ ହେବ? 2 to the power of ଏଠି 4 ଦୁଗୁଣେ 8 ଆସିଗଲା ନା ନାଇଁ? ତ ଏବେ କ'ଣ ହେବ? କ'ଣ ଆସିବ ଏଇଠି ଦେଖ, is equal to 2 to the power of 9 into 2 to the power of, ଦେଖ 2କୁ 2କୁ କଟିଗଲା, ଆସିଲା 1 ହରଣ 2 to the power of 8। ଠିକ୍ ଅଛି, ଏମିତି ଆସିଗଲା। ଏବେ ଦେଖ, ସମସ୍ତଙ୍କର ଆଧାର ସମାନ ହେଇଗଲା। ଏବେ ଆମେ କ'ଣ କରିବା? 2 to the power 9 plus 1, ଦେଖ ହରଣ ଅଛି ମାନେ କ'ଣ ସେଟା ଫେଡ଼ାଣ ହେବ, ନାଇଁ କି? ମାଇନସ୍ 8। ତ is equal to 2 to power 9 1 10, 10ରୁ 8 ଫେଡ଼ିଲେ 2, is equal to 4 ନା ନାଇଁ? 2ର ସ୍କୋୟାର 4, 2 ଦୁଗୁଣେ 4, ଆନ୍ସର ଆସିଗଲା ଆମର। ତାପରେ ନେକ୍ସଟ ପ୍ରଶ୍ନଟି ଦେଖିବା। ଦେଇଛେ 27 ଟୁ the power of 1 ପୂର୍ଣ୍ଣ 1 ବିଭକ୍ତ 3। ତାକୁ ଆମେ କେମିତି ଲେଖିପାରିବା 27କୁ? ଦେଖ, ସମସ୍ତଙ୍କୁ ଆମେ ସେମ୍ ଆଧାରରେ ଆଣିବା ଚେଷ୍ଟା କରିବା, ତେବେ ଆମର କ'ଣ ହେବ? ଶୀଘ୍ର ସଲ୍ୟୁସନ୍ ଆମେ କରିପାରିବା। ଆକୁ ଆମେ କ'ଣ ସମସ୍ତେ ଦେଖ, ଏଠି 81, 9, 27 ସବୁକୁ ଦେଖିଲେ କ'ଣ ହେଉଛି? ସମସ୍ତେ ଆମର 3 ଦ୍ୱାରା ବିଭାଜ୍ୟ ହେଇଯାଉଛନ୍ତି, ନାଇଁ କି? ସୋ 3କୁ ଆମେ ନେବା। ତ 3ର କ୍ୟୁ ହେଉଛି ଆମର 27। ଇଏ ଦେଖ, 3 1 3 1 4 ବାଇ 3 ଆସିଗଲା ଏଇଟା, ନାଇଁ କି? ଆକୁ ଏମିତି ଲେଖିଦେଲେ। ଗୁଣନ ଏ ଦେଖ 1 ବାଇ 9 ଅଛି, ଆକୁ ଆମେ କ'ଣ କରିବା? ଏମିତି ଲେଖିଦେବା, 1 ବାଇ 3ର ସ୍କୋୟାର ଲେଖିଦେବା, ତା ସହିତ ରୁଟ୍ ଓଭର ଅଛି, ରୁଟ୍ ଓଭର ଅଫ୍ ହରଣ। ଏବେ 81କୁ କ'ଣ ଲେଖିବା? 3କୁ ଯଦି ଆମେ 4 ଥର ଗୁଣିଲେ 81 ଆସୁଛି, ନାଇଁ କି? ତ 3 ଟୁ the 4 ଲେଖିଦେବା। ଉପରେ ଅଛି କ'ଣ? ମାଇନସ୍ 1 ବାଇ 4 ହେଲା। ଏବେ ନେକ୍ସଟ କ'ଣ କରିବା? ଦେଖ, ଏଇଠି ବନ୍ଧନୀ ଅଛି ମାନେ ଗୁଣନ ହେଇଯିବ। 3 ଟୁ the power of 3 ଗୁଣନ 4 ବାଇ 3 ଏମିତି ଲେଖିଲେ ନା ନାଇଁ?
ତାପରେ ଦେଖ, ଏଇଠି ଆମେ କ'ଣ କରିବା? ଏ ରୁଟ୍ ଓଭରକୁ ଯଦି ଉଠେଇଦେବା ତ କ'ଣ ଆସିବ? 1/3 ଟୁ the power of, ଇଏ ଦେଖ ସ୍କୋୟାର ଅଛି, ରୁଟ୍ ଓଭର ଯଦି ଉଠିଯିବ ତ ଉପରେ ଆମର ଆସିବ କ'ଣ ନା ହାଫ୍, 1/2, ଯେଉଁଟାକି ଆମେ ସୂତ୍ରରେ ପଢ଼ିଥିଲେ ନା ନାଇଁ? ସେଥିପାଇଁ 1/2 ଲେଖିଲେ। ହରଣ ଏଇଟା 3, ଏଇଟା କ'ଣ ହେବ? 4 ଗୁଣନ ମାଇନସ୍ 1/4 ଗୁଣନ ହେଇଯିବ ଏଠି। ତ ଏବେ ଦେଖ, 3କୁ 3 କଟିଗଲା, ଏଠି 2କୁ 2 କଟିଗଲା ନା ନାଇଁ? ଏଠି 4କୁ 4 କଟିଗଲା ନା ନାଇଁ? ଏଇଟା ବି ଗୁଣନ ହେଲା। ଏବେ କ'ଣ କରିବା? ଏଠି ଆମେ 3 ଟୁ the power 4 ଆସିଲା, ଗୁଣନ ଏଠି 1 ବିଭକ୍ତ 3 ଟୁ the power of କେତେ? ଏଠି 1 ରହିଲା, ଏଠି ହରଣ 3 ଟୁ the power of ଏଠି -1 ରହିଲା। ତ ପାଖାପାଖି ସମସ୍ତଙ୍କର ଆଧାର ସେମ୍ ଆସିଲା, କିନ୍ତୁ ଟିକେ ଏଠି 1/3 ଅଛି, ନାଇଁ କି? ଏବେ କ'ଣ କରିବା ଆକୁ? ଦେଖ, ଏମିତି ଲେଖିବା, 3 to the power of 4 into 1/3, ଠିକ୍ ଅଛି। ଆର ପାୱାର 1 ମାନେ କ'ଣ? ଖାଲି ସେ ଗୋଟେ ହିଁ ଅଟେ। ତ ଏମିତି ଖୋଲିକି ଲେଖିଦେଲେ, ଆର ପାୱାର ହଟେଇ ଦେଲେ, ନାଇଁ କି? ଏଠି ଅଛି ହରଣ ନା ନାଇଁ? ହରଣକୁ ହରଣ ଆମେ ଦେଖ, 3 to the power of -1, ଏଇଠି ଆମର ସୂତ୍ର ପଡ଼ିଥିଲେ କ'ଣ ବୋଲି? A to the power minus n ଥିଲେ କ'ଣ ହେବ? ଆକୁ କ'ଣ କରିବା ଆମେ ସୂତ୍ର ହିସାବରେ? ମନେ ପଡ଼ୁଛି ନା ମନେ ପଡ଼ୁନି? ତମେ 3ର ସିରେ କରିଥିଲ, ସରି ଭୁଲ କହିଲି, 3ର ସି ନାହିଁ, ସେଟା 5ର ସିରେ ପଢ଼ିଥିଲ ତମେ, ନାଇଁ କି? 5ର ସିରେ କ'ଣ ପଢ଼ିଥିଲ? A to the power of minus m is equal to କ'ଣ? ତାକୁ ଯଦି ମାଇନସଟା ହଟେଇବାର ଅଛି ମାନେ କ'ଣ ଲେଖିବ ତମେ? 1 by a to the power of plus n ନା ନାଇଁ? ତ ଆମେ କ'ଣ କରିବା ଏଠି? 1 ବାଇ ଏ ମାନେ ହେଉଛି 3 to the power plus n, m ମାନେ ଯେଉଁ ଘାତଟା ମାଇନସ୍ରେ ଅଛି ସେଟା ପ୍ଲସ୍ରେ ପରିବର୍ତ୍ତନ ହେଇଯିବ ନା ନାଇଁ? ଏବେ ଏଇଠି କ'ଣ ଆମକୁ ଭଲ ସଲ୍ୟୁସନ୍ ମିଳିଗଲା ଏଇଠି ପିଲାମାନେ ନା ନାଇଁ? ଦେଖ, ଏବେ ଆମେ କ'ଣ କରିବା? ହରଣ ଯଦି ଅଛି ଆକୁ ଆମେ କ'ଣ କରିବା? ଗୁଣନ କରିଦେବା। ଗୁଣନ କରିଦେଲେ କ'ଣ ହେବ? 1/3 ଟୁ ତାର 1 ମାନେ କ'ଣ? 1/3। ଏଇ ଯେଟା କ'ଣ ହେବ? ଉଲ୍ଟି ଯିବ। ଉଲ୍ଟିକି କ'ଣ ହେବ ନା 3 ବିଭକ୍ତ 1 ହେଇଯିବ। ହେଇଯିବ ନା ନାଇଁ? ତ ଦେଖ, 3କୁ 3 କଟିଗଲା, ଏଠି 1କୁ 1 କଟିଗଲା, ଆସିଲା 3 ଟୁ the power of, ଉତ୍ତର ଆସିଗଲା ଆମର 3 to the power of 4 ଆସିଗଲା। 3କୁ ଯଦି ଆମେ 4 ଥର ଗୁଣିବା କେତେ ଆସିବ ଆମର? 81। ଉତ୍ତର ଆସିଲା ଆମର 81। ବୁଝିପାରିଲ? ବିଟ୍ ନମ୍ବର 4ଟା ଆସିଲା। କ'ଣ ଦେଇଛି? ପ୍ରଶ୍ନଟେ ଦେଇଛି 4 ବିଭକ୍ତ 9 whole to the power 1/2 4 to the power of 0 into 1.1/3 to the power of -1 ଦେଇଛି। ଆମେ ଏବେ ଦେଖିବା 4/9କୁ ଆମେ କ'ଣ କରିବା? ଏମିତି ଲେଖିବା, 4ଟା କାହାର ସ୍କୋୟାର? 2ର ସ୍କୋୟାର। 2କୁ 2 ଥର ଗୁଣିଲେ 4 ଆସୁଛି, 3କୁ 2 ଥର ଗୁଣିଲେ 9 ଆସୁଛି। ତ 2/3 କରିଦେଲେ ଆକୁ, ଠିକ୍ ଅଛି, କରିକି ଆର ହୋଲ୍ ସ୍କୋୟାର କରିଦେଲେ, ଲେଖିଦେଲେ ଏମିତି, କିଛି ଭୁଲ ହେବନି। ତାପରେ ତାର ପାୱାର ଦେଇଛି 1/2 ଦେଇଛି, ଲେଖିଦେଲେ। ଆମେ ଜାଣିଛେ ଏ ଟୁ the power 0ର ଭ୍ୟାଲ୍ୟୁ କ'ଣ? 5ର ସିରେ ପଢ଼ିଥିଲେ, କହିଥିଲି ତୁମକୁ a to the power 0 is equal to 1। ପିଲାମାନେ ଯେଉଁମାନେ 5ର ସି ଦେଖିନ ଯାଇକି ଫୁଲ୍ ଭିଡ଼ିଓଟା ୱାଚ୍ କରିଦିଅ। ତ 4 to the power 0 is equal to value ହେଉଛି 1 ନା ନାଇଁ ସୂତ୍ର ହିସାବରେ? ଇଣ୍ଟୁ ଦେଖ, ଏଇଠି ଆମେ 3 1 3, 3ରେ 1 ମିଶାଇଲେ 4, 4 ବିଭକ୍ତ 3 ଆସିଗଲା। ଆମେ ଆକୁ ସଲ୍ୟୁସନ୍ କରିଦେଲେ 4 ବିଭକ୍ତ 3 to the power of -1। ଏବେ ଆଉଥରେ ଇଏ ବି ଆଉଥରେ ଦେଖ ସୂତ୍ର ହିସାବରେ ପଡ଼ିଗଲା a to the power minus m, a to the power minus m, ଆକୁ ମାଇନସ୍କୁ ଯଦି ଉଠେଇବାର ହଟେଇବାର ଅଛି କ'ଣ କରିବାକୁ ପଡ଼ିବ? ତ ଆମେ ଆକୁ a to the power minus m ଯେଉଁ ଅଛି ସେଇ ସୂତ୍ର ହିସାବରେ ପକେଇଦେବା, 1 by a to the power plus m କରିଦେବା ନା ନାଇଁ? ତ ଆମେ ଲେଖିଲେ ନେକ୍ସଟ ଲେଖିଲା ବେଳକୁ ଲେଖିବା ସେଇଟା। ଏବେ ଆକୁ ସଲ୍ୟୁସନ୍ କରିଦେବା। ଦେଖ 2/3, ଦେଖ ଏଇଟା ଗୁଣନ ହେବ, 2 ଗୁଣନ 1/2 ନାଇଁ କି? ଏଇଟା କାହିଁ ବନ୍ଧନୀ ଅଛି ସେଥିପାଇଁ ଗୁଣନ ହେଇଯିବ, ଇଣ୍ଟୁ 1 ଇଣ୍ଟୁ ଦେଖ 4/3ଟାକୁ ଆମେ କ'ଣ କରି କେମିତି ଲେଖିବା କହିଥିଲି ଆଗରୁ, ଏମିତି ଯଦି ଅଛି ତ ଉଲ୍ଟି ବି ଯିବ ନା ନାଇଁ ଆମର ସୂତ୍ର ହିସାବରେ। ଆମେ ସେମିତି ନ କରି ଦେଖ ଏଇଠି ତ ମୁଁ ରଫରେ ଆଉଥରେ ମନ ପକେଇ ଦେଉଛି, ତମେ ପିଲାମାନେ ମନ ରଖୁଛ ନା ନାଇଁ କେଜାଣି। ଦେଖ ସୂତ୍ର ହିସାବରେ ମୁଁ ଏଇଠି ମନ ପକେଇ ଦେଉଛି ତମକୁ, 1 ବିଭକ୍ତ 4/3 to the power plus 1 ଏଇଟା ହେଇଯିବ ନା ନାଇଁ? ନା ନାଇଁ, a to the power minus m is equal to 1 by a to the plus m ହେଲା ନା ନାଇଁ? ଆକୁ ଏବେ ସଲ୍ୟୁସନ୍ କଲେ କ'ଣ ହେବ? 1 ବିଭକ୍ତ ମାନେ କ'ଣ? ହରଣ। 1 ହରଣକୁ ଯଦି ଆମେ ଗୁଣନ କରିଦେଲେ ତ ତଳେ ଯେଉଁ ଭଗ୍ନାଂଶଟା ଅଛି ଉଲ୍ଟିଯିବ। ଦେଖ ଆର ଘାତ 1 ହିଁ ଅଛି, ତ ଯାହା ତାକୁ ଯେତେ ଏକ ଥରେ ଗୁଣିଲେ ସେଇ ସେତିକି ସଂଖ୍ୟା, ତ 4/3ଟା ଉଲ୍ଟିକି କ'ଣ ହେଇଯିବ? 3/4। ତ ଏଇ କେତେ ଆସିଲା? 3 1 3/4। ତ ଏଇଠି ଆସିଲା ଆମର 3 ବିଭକ୍ତ 4। ତ ଆକୁ ଆମେ ସୂତ୍ର ହିସାବରେ ଏଇଠି ପକେଇଦେଲେ 3 ବିଭକ୍ତ 4। ଠିକ୍ ଅଛି, କିଛି ହବନି ଆଉ। ଦେଖ 2କୁ 2 କଟିଗଲା, 1କୁ ଆମେ ଯେଉଁ ସଂଖ୍ୟା ସହିତ ଗୁଣିଲେ ସେଇ ସଂଖ୍ୟା ହିଁ ଅଟେ। ଏବେ ଆମେ କେମିତି ଲେଖିବାକୁ?
ଦେଖ, 2 ବିଭକ୍ତ 3 ଟୁ the power of ଏଠି 1 ଅଛି, ତ 2 ବିଭକ୍ତ 3 ହିଁ ରହିଲା, ଗୁଣନ ଏଠି 3 ବିଭକ୍ତ 4। ଏବେ କ'ଣ ଅଛି ଦେଖାଯାଉଛି? ଦେଖ, 3କୁ 3 କଟିଗଲା, 2 1 2, 2 2 ଗୁଣେ 4, ଆସିଲା କ'ଣ? 1/2 ହେଉଛି ତମର ଉତ୍ତର। ବୁଝିପାରିଲ? ବିଟ୍ ନମ୍ବର 3ଟା ପିଲାମାନେ ଦେଖ, ପ୍ରଶ୍ନ ଦେଇଛି 25 ସ୍କୋୟାର ରୁଟ୍ ଓଭର ଦେଇଛି, ନାଇଁ କି? ତ ଏଇଠି ଦେଖ, ଆମେ କେମିତି ଲେଖିବା ଆକୁ? 25କୁ କ'ଣ କରିବା ଆମେ? ଦେଖ, ଏଇଠି 2 ଦେଇଛି ମାନେ ଆମେ କ'ଣ ହେବ? ଏଠି 1/2 ହେଇଯିବ ଏଇଟା ଆମର, ନାଇଁ କି? 1/2 whole to the power of square ସୂତ୍ର ହିସାବରେ ଏଇଠି ଏମିତି ଲେଖିଦେଲେ। ଗୁଣନ 125କୁ ସେମିତି ଆମେ କ'ଣ କରିବା? 5ର କ୍ୟୁ କରିଦେବା। 5କୁ 3 ଥର ଗୁଣିଲେ 125, 5 ପଞ୍ଚା 25, ପଞ୍ଚା 125, 5ର କ୍ୟୁ ଲେଖିଦେଲେ। Whole to the power of 1/3 ଅଛି, ଇଣ୍ଟୁ ଏଇଟା ଦେଖ 625 ଅଛି। ଏଇଠି ବି ଆମେ କ'ଣ କରିବା? 5କୁ ଯଦି 4 ଥର ଯଦି ଗୁଣିବା ତ ଆମର 625 ଆସିବ। ତ ଆମେ 625କୁ ବି ଭାଗ କରିଦେଲେ, ଭାଗ କରିକି ତାକୁ ଦେଖିଲା ବେଳକୁ ଆମକୁ 5ର 4 ଘାତ ହେଉଛି 625 ଜଣାପଡ଼ିଲା ନା ନାଇଁ? ଆଗରୁ ତ ମୁଁ କହିଥିଲି ପିଲାମାନେ, କେମିତି ଆର ବାହାର କରିବ ଘାତ ସହିତ, ନା ନାଇଁ? କାହାର ଘାତ ଏତିକି ବୋଲି ଆମେ 5ର ବିରେ ବି ପଢ଼ିଥିଲେ ଏଇ ପ୍ରକାରର ପ୍ରଶ୍ନ ଗୁଡ଼ିକ, ସେସବୁକୁ ତମେ ଧ୍ୟାନ ଦେବ। ତ at whole to the power 1/4। ଏବେ କ'ଣ କରିବ? ଦେଖ, ଏଇଟା ସବୁ ଗୁଣନ ହେଇଯିବ ନା ନାଇଁ? ତ 25 to the power of 1/2 into 2 ଗୁଣନ 5, 3 ଗୁଣନ 1/3 ଗୁଣନ 5, 4 ଗୁଣନ 1/4। ଦେଖ, ଉପରେ 4କୁ 4 କଟିଲା, ଏଠି 3କୁ 3 କଟିଲା, ଏଠି 2କୁ 2 କଟିଗଲା, ସବୁ କଟିଗଲା। ଆସିଲା କ'ଣ ଏଠି? 25, ନାଇଁ କି? To the power 1 equal 25 ହିଁ ଅଟେ। 5 ଟୁ the power 1 5, ଗୁଣନ ଏଇଠି ବି 5 ଟୁ the power 1 5। ତ ଆସିଲା କ'ଣ? 25। ଏସବୁ ଗୁଣିଲେ କ'ଣ ଆସୁଛି? 25 ଗୁଣନ 5 ପଞ୍ଚା 25, 25ରେ 25 ଗୁଣିଲେ ହେଉଛି 625। ଇଏ ହେଉଛି ତୁମର ଉତ୍ତର। ନେକ୍ସଟ ପ୍ରଶ୍ନଟେ ଦେଇଛି ଦେଖ, 343, ବୁଝିଲା? 343 to the power of 1/3 ଦେଇଛି। 343ଟା ଆମେ ଦେଖ, ତଳେ 3 ଅଛି ମାନେ ଆମେ କ୍ୟୁରେ ଦେଖିବା। ତ କାହାର 3 ମାନେ କ୍ୟୁଟା ହେଉଛି 343? ଆମେ ଜାଣିଛେ 7, ଆକୁ ଯଦି ଆମେ ଭାଗ କରିବା ତ ଆମର 7 ଆସିବ। ଠିକ୍ ଅଛି ପିଲାମାନେ, ତମେ ଭାଗ କର, ମୁଁ ତୁମକୁ ଶିଖେଇଥିଲି। ଭାଗ କରିକି ଦେଖ 7ର କ୍ୟୁ। ଠିକ୍ ଅଛି, 7ର କ୍ୟୁ is equal to କ'ଣ? 343। କ'ଣ ଭାଗ କରିବ ନା ତମେ? ନା ମୁଁ ଟିକେ ତମକୁ ଆଉ ଥରେ ମନେ ପକେଇଦେବି। ଦେଖ, 7 ହେଲା, କେତେ ଆସିବ? 7 ଚଉକୁ 28, ବଳିଲା କେତେ ଆଉ? 6, 63 ହେଲା, 7 ନୂଆ 63, 7 7 49। ଦେଖ, କେତେଟା 7 ଆସିଲା? ତିନିଟା 7 ଆସିଲା ନାଇଁ? ତିନିଟା 7କୁ ଯଦି ଆମେ ଗୁଣିବା ଆମର ଆସିବ 343। ସେଥିପାଇଁ ଆମେ ଏଇଠି କ'ଣ କଲେ? 7ର କ୍ୟୁ ଲେଖିଲେ ଇଣ୍ଟୁ 49। ସେମିତି ଏଇଠି 2 ଅଛି। ଦେଖ, ଆମେ ଜାଣିଛେ ଏଠି ଦେଖ 49 ମାନେ ଦେଖ ଦୁଇଟା 7 ଗୁଣିଲେ 49 ଆସୁଛି। ତ ଆମେ 7ର ସ୍କୋୟାର ଉପରେ 1/2 ହରଣ 14 ଦେଇଛି, 14କୁ 14 ଲେଖିଲେ। ଠିକ୍ ଅଛି, ଏବେ ଆମେ କ'ଣ କରିବା? 7 ଏଠି ଗୁଣନ ହେଇଯିବ, 3 ଗୁଣନ 1/3 ଗୁଣନ 7 ଟୁ the power ଏଠି 2 ଗୁଣନ 1/2 ହରଣ 14। ଇଏ ଦେଖ, 2କୁ 2 କଟିଲା, 3କୁ 3 କଟିଲା, ଆସିଲା କ'ଣ ଆମର? 7 ସତା 49, ସରି ଭୁଲ କହିଲି। ଆସିଲା କ'ଣ ଏଠି? 7 ଟୁ the power 1 ମାନେ 7 ଗୁଣନ ଏଇଠି ବି 7 ଟୁ the power 1 ମାନେ ବି 7, ନା ନାଇଁ? ଦେଖ, ଏଇଟା ହରଣ ଅଛି, ହରଣ ଅଛି ମାନେ ଏଇଟା କ'ଣ? ମାନେ ବିଭକ୍ତ ନା ନାଇଁ? ତ ହରଣ ମାନେ ଏଇଠି ଆମର ବାଇ ଏମିତି। ଠିକ୍ ଅଛି, ତ ଏବେ କ'ଣ କରିବା? ଆମର 7 1 7, 7 ଦୁଗୁଣେ 14, ତ ଇଜିକାଲ କ'ଣ ଆସିଲା? 7 ବିଭକ୍ତ 2। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ଦେଖ, 3 ନମ୍ବରଟି ଦେଇଛି ସରଳ କର ବୋଲିକି, ବୁଝିଲା? A to the power L whole to the power m minus n into a to the power m whole to the power n minus l into a to the power n whole to the power l minus m ଦେଇଛି। ତ ଆକୁ କ'ଣ କରିବା? ଦେଖ, ଏଇଟା ଗୁଣନ ହେଇକି ଅଛି ନା ନାଇଁ? ବନ୍ଧନୀ ମାନେ କ'ଣ? ଗୁଣନ ନା ନାଇଁ? ତ ଆମେ କ'ଣ କରିବା? ଗୁଣିଦେବା ଫାଷ୍ଟ ନା। A to the power L into m L m plus minus minus L n into a to the power m into n m n plus minus minus m l into a to the power of n l plus minus minus n m ଗୁଣିଦେଲେ। ଦେଖ, ଏବେ ସମସ୍ତଙ୍କର ଆଧାର ସେମ୍ ଅଛି, ଏ ହିଁ ଅଛି, ତ ଘାତ କ'ଣ ହେବ? ଘାତ ସବୁ ମିଶିଯିବ। ଲେଖିଦେବା a to the power of L m minus L n plus m n minus m l, ବୁଝିଲା?
ତାପରେ କ'ଣ ଲେଖିବା? Plus NL minus NM। ଦେଖ କେଉଁଟା କ'ଣ, ଦେଖ କଟୁଛି କ'ଣ ଦେଖିବା ଏଠି। ଦେଖ, plus MN minus NM same କା କଟିଗଲା। ଦେଖ, ମାଇନସ୍ ML, ଦେଖ ଏଠି ପ୍ଲସ୍ ML କଟିଗଲା। ଦେଖ, minus LN plus LN କଟିଗଲା ନା ନାଇଁ? ତ ସବୁ ଯାକ କଟିଗଲା। କ'ଣ ଆସିଲା? A to the power 0 ଆସିଲା। ଭ୍ୟାଲ୍ୟୁ ଆମର ଜଣା, a to the power 0 is equal value ହେଉଛି 1 ସୂତ୍ର ହିସାବରେ। ଠିକ୍ ଅଛି, ବୁଝିପାରିଲ? ଅତି ସହଜ ନା ନାଇଁ? ନେକ୍ସଟ ଦେଖିବା ଚାଲ ବିଟ୍ ନମ୍ବର 2ଟା। ଦେଖ, a to the power p by a to the power q ଦେଇଛି ନା ନାଇଁ? ମାନେ ଏ ହରଣ ଏ କା ନା ନାଇଁ? ଦୁଇଟା ହରଣ ଅଛି। ଦେଖ, ଦୁଇଟା ଏକ ଆଧାର ସମାନ ଥିବ ମାନେ ଆଉ ହରଣ ଥିବ, ମାନେ ଉପରେ ଯେଉଁ ଘାତ ଯାକ କ'ଣ ହେବ? ଫେଡ଼ାଣ ହେଇଯିବ। ଆମେ ଏମିତି ଲେଖିବା, ଦୁଇଟା ଏକ ଆଧାର ସମାନ ଅଛି ବୋଲି ଏ ଲେଖିଦେଲେ, ହଁ, ଆଉ ଯେଉଁ ଘାତ ଗୁଡ଼ିକୁ ଆମେ କ'ଣ କରିବା? ଫେଡ଼ାଣ କରିଦେବା। ପି ମାଇନସ୍ କ୍ୟୁ ଏମିତି ଲେଖିଦେବା। ଏଇଠି ଅଛି p plus q whole to the power p plus q। ଏଇଠି ବି ସେମିତି ଦୁଇଟା ଆଧାର ସମାନ ଅଛି, ତ ଘାତ ଗୁଡ଼ିକ କ'ଣ ହେବ ନା ଫେଡ଼ାଣ ହେଇଯିବ। କାହିଁକି ନା ଆମର ଏଠି ହରଣ ଅଛି। ଠିକ୍ ସେପରି ଆର whole to the power of q plus r। ତାପରେ ଇଣ୍ଟୁ କ'ଣ ଦେଇଛି? A to the power of ଏଠି r minus p whole to the power of r plus p। ବୁଝିପାରିଲ ନା ପିଲାମାନେ? ଆମର ଏ ହରଣ ଏ ନାଇଁ କି? ମାନେ କେମିତି ଲେଖା ହେଇଛି? ଏ ହରଣ ଏ, ଏଇଠି ପାୱାର ଅଛି, ଏଠି ଆର୍ ଆର୍, ଏଇଠି ପାୱାର ଅଛି ପି ନା ନାଇଁ? ଆମେ ସୂତ୍ର ହିସାବରେ ଜାଣିଛେ ଏ ହରଣ r, a to the power r ହରଣ a to the power p ନାଇଁ କି? ଏମିତି ଥିଲେ କ'ଣ ହେବ? ଘାତ ଯାକ ମାଇନସ୍ ହେଇଯିବ। କାହିଁକି? ଦୁଇଟା ଆଧାର ସମାନ ଥିଲେ ଉପରେ ଘାତ ମାଇନସ୍ ହେବ, ଯଦି ସେ କଣ୍ଡିସନଟା କ'ଣ ଥିବ? ହରଣ ଥିବ। ସେଇ ହିସାବରେ ଆମେ ଏଇଠି ସବୁ ଲେଖିଦେଲେ। ଏବେ କ'ଣ କରିବା? ଏସବୁକୁ ଗୁଣିଦେବା। ଦେଖ, p minus q p plus q ମାନେ କ'ଣ? A minus b into a plus b। କାହାର ସୂତ୍ର ମନେ ଅଛି? A square minus b square। ଠିକ୍, ଏ ମାନେ ହେଉଛି ପି, ବି ମାନେ ହେଉଛି କ୍ୟୁ, ତ p square minus q square ସୂତ୍ର ପଡ଼ିଗଲା। ଏଇଠି ବି ସେମିତି ପିଲାମାନେ, ସୂତ୍ର ଯଦି ଜାଣିଦେବ ନା ତମେ, ପୁରା ଗଣିତ ପୁରା ସହଜ ହେଇଯିବ ତମ ପାଇଁ, କିଛି ବି କଷ୍ଟ ହେବନି, ସବୁ ସୂତ୍ର ହିସାବରେ ହିଁ ଆସିଯିବ। ଦେଖ, ଏ ଟୁ the power ଏଇଠି ସେମିତି q minus r q plus r, ତ q square minus r square into a to the power of ଦେଖ r minus p r plus p, r square minus p square। ଦେଖ, ସମସ୍ତଙ୍କର ଆଧାର ସମାନ ହେଇଗଲା। ଏବେ ଘାତ କ'ଣ ହେବ ମାମା? ଘାତ ସବୁ ମିଶିଯିବ ନା ନାଇଁ? ତ p square minus q square plus q square minus r square plus r square minus p square। ଦେଖ, plus p square minus p square cancel, minus q square plus p q square cancel, minus r square plus r cancel। ଆସିଲା କ'ଣ? ବୁଝିପାରୁଛ ପିଲାମାନେ? A to the power 0 is equal to value ହେଉଛି 1 ସୂତ୍ର ଅନୁସାରେ। ଅତି ସହଜ ଲାଗିଲା ନା? ଠିକ୍ ଅଛି, ଚାଲ ନେକ୍ସଟ। ପ୍ରଶ୍ନ 4ଟି ଦେଇଛି, ଗୁଣଫଳ ସ୍ଥିର କର। ଦେଖ, ଏଇଠି a to the power of 1 by 2 plus b to the power 1 by 2, ଏଇଠି ବି a to the power 1 by 2 minus b to the power 1 by 2, ମାନେ କ'ଣ ଆସିଲା? ଦେଖ, ସୂତ୍ରଟା କ'ଣ ଦେଖାଯାଉଛି ନା ନାଇଁ? ଏଇଠି କ'ଣ a plus b into a minus b, ସୂତ୍ର ହେଉଛି a square minus b square ନା ନାଇଁ? ତ ଏ ସ୍କୋୟାର, ଏ ମାନେ କ'ଣ? ଏଠି ଏ, ବି ମାନେ ବି, ତ ଏ ସ୍କୋୟାର, ଏ ମାନେ ହେଉଛି a to the power of 1 by 2, ଏଇଟା ହେଉଛି ଏ, ଏ ର ସ୍କୋୟାର ହେଲା, ମାଇନସ୍ ବି, ବି ମାନେ ହେଉଛି ବି ର 1 ବାଇ 2 ର square। A square minus b square ଫର୍ମୁଲାରେ ପଡ଼ିଗଲା। ଏବେ ଆମେ ଆକୁ ସଲ୍ୟୁସନ୍ କରିଦେବା। ଏଠି କ'ଣ ଅଛି? A 1 by 2 into 2 ହେବ ନା ନାଇଁ? Minus b 1 by 2 into 2, ବନ୍ଧନୀ ଅଛି ତ ଗୁଣନ ହେଇଯିବ। ଦୁଇକୁ ଦୁଇ କ୍ୟାନସଲ୍, ଏଠି ଦୁଇକୁ ଦୁଇ କ୍ୟାନସଲ୍, ଆସିଲା କ'ଣ? A to the power 1 minus b to the power 1 ମାନେ କ'ଣ? ଏ ମାଇନସ୍ ବି। ଠିକ୍ ଅଛି। ଦୁଇ ବିଟ୍ଟା ଦେଖିବା। ପ୍ରଶ୍ନଟି ଦେଇଛି root over x plus root over y into root over x minus root over y। ଏଇଠି ବି ଦେଖ ଦେଇଛି a plus b into a minus b। ଆକୁ ଆମେ ସେଇ ସୂତ୍ରରେ ହିଁ ପକେଇଦେବା, a square minus b square formula। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା? ଏଇଟାକୁ ଏକ୍ସକୁ ଆମେ କ'ଣ ଲେଖିବା? ଏମିତି ଲେଖିବା, x to the power of 1 by 2 ଲେଖିଲେ କିଛି ଭୁଲ ହେବ କି ନାଇଁ? କାହିଁକି? ଦେଖ, ରୁଟ୍ ଓଭରକୁ କାଢ଼ିଦେଲେ ଆମର କ'ଣ ହେଉଛି? 1 ବାଇ 2 ଆସିଯାଉଛି ସେଇଟା ନା ନାଇଁ? ପ୍ଲସ୍ ସେମିତି ୱାଇକୁ ବି ସେମିତି ଲେଖିବା, y to the power of 1 by 2 ନା ନାଇଁ? ଏବେ ଆମେ ଆକୁ ଏମିତି ଲେଖିବା, ଏଇଟା ବି ସେମିତି x to the power of 1 by 2 ନା ନାଇଁ, minus y to the power of 1 by 2। ଆକୁ ଟିକେ ସୁନ୍ଦର ଭାବେ ଲେଖିଦେବା, x to the power of 1 by 2 plus y to the power of 1 by 2 Into x to the power 1 by 2 minus y to the power 1 by 2। ଏଠି ଆସିଲା a plus b into a minus b ସୂତ୍ର ପଳେଇ ଆସିଲା। ଏବେ a square minus b square କରିଦେବା। ସେଟା x to the power 1 by 2, ଏଇଟା ହେଉଛି a square ନାଇଁ କି? A square minus b square, b ମାନେ ହେଉଛି କ'ଣ? Y to the power 1 by 2 ର ସ୍କୋୟାର ନା ନାଇଁ? A square minus b square, ଏଇଟା ଏ, ଏଇଟା ବି ନାଇଁ କି? ତ a plus b into a minus b is equal to a square minus b square। ଏବେ କଟେଇଦେବା, x to the power of 1 by 2 into 2 minus y to the power 1 by 2 into 2। 2 କୁ 2 କଟିଲା, 2 କୁ 2 କଟିଲା, ଆସିଲା କ'ଣ? X to the power 1 minus y to the power 1 is equal to x minus, sorry, x minus y ଆସିଗଲା। X to the 1 y to the power 1 ଆସିଲା ନା ନାହିଁ? ଠିକ୍ ଅଛି, ତମର ଉତ୍ତର